ରାଜସ୍ଥାନର ଜୟପୁରରେ ହିଟ୍ ଆଣ୍ଡ ରନ୍ ମାମଲା। ଏକ ମଦ୍ୟପ ଡ୍ରାଇଭର କାରକୁ ଦ୍ରୁତ ବେଗରେ ଆଣି ପାଖାପାଖି 9ରୁ ଉର୍ଦ୍ଧ୍ୱ ଲୋକଙ୍କ ଉପରେ ଚଢ଼ାଇଦେଲେ। ଯେଉଁ ଘଟଣା ପରେ 2 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 9 ଜଣ ଲୋକ ଏବେ ଗୁରୁତର ଆହତ। ଫଳରେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ପୋଲିସ ଏହି ଘଟଣାରେ ଅଭିଯୁକ୍ତକୁ ଗିରଫ କରିବା ସହିତ ଗାଡ଼ିକୁ ମଧ୍ୟ ଜବତ କରିଛି।
सर, नाहरगढ़ का मामला है, हिट एंड रन का मामला है, जहाँ पे 9 लोग एक्सीडेंट हो गए थे। तो यहाँ पे ट्रॉमा सेंटर में लाए थे उसको, जिसके अंदर 2 तो ख़त्म हो गए, एक लेडीज है, एक जेंट्स है और 4 घायल है जो ट्रॉमा सेंटर में इलाज चल रहा है उनका, और 3 को डिस्चार्ज कर दिया।
ତେବେ ଗତକାଲି ବିଳମ୍ବିତ ରାତିରେ ହିଁ ନାହରଗଡ଼ ଥାନା ଅଞ୍ଚଳରେ ଏହି ଦୁର୍ଘଟଣାଟି ଘଟିଛି, ଯାହାର ଫଟୋ କିମ୍ବା ଭିଡିଓ ଆମେ ଆପଣଙ୍କୁ ଦେଖାଇବା ସମ୍ଭବପର ନୁହେଁ। ଦେଖିବା ପାଇଁ ମିଳିଛି, ଏକ କାର୍ ଦ୍ରୁତ ବେଗରେ ଆସି ଅନେକ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ରାସ୍ତାରେ ଗଡୁଥିଲେ ଅନେକ ଲୋକ, ଯାହାଙ୍କ ଉପରେ ଚଢ଼ି ଯାଇଥିଲା କାର୍ଟି। ତେବେ ଏହି ଦୁର୍ଘଟଣା ଘଟାଇବା ପରେ କାରରୁ ଓହ୍ଲାଇ ଡ୍ରାଇଭର ଜଣକ ଦୌଡ଼ିବାକୁ ଲାଗିଥିଲା। ଘଟଣାସ୍ଥଳରେ ଉପସ୍ଥିତ ଲୋକମାନେ ଅଭିଯୁକ୍ତ କାର୍ ଡ୍ରାଇଭରକୁ କାବୁ କରି ନେଇଥିଲେ। ତେବେ ଏହି ଘଟଣାରେ ଆହତ ସମସ୍ତଙ୍କୁ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ 4 ଜଣଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ମଧ୍ୟ ରେଫର କରାଯାଇଥିବା ଜଣାପଡ଼ିଛି। ତେବେ ଘଟଣାରେ ଏସ୍ଆଇ କହିଛନ୍ତି ଯେ ଅଧିକ ଦ୍ରୁତଗତି ଏବଂ ମଦ୍ୟପାନ କରି ଗାଡ଼ି ଚାଳନା କରିବା ଯୋଗୁଁ ଏହି ଘଟଣା ଘଟିଛି। ମୃତ ବ୍ୟକ୍ତିଙ୍କ ମୃତଦେହକୁ ହେଫାଜତକୁ ନିଆଯାଇ ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।